Hi friends, welcome to Soni's Odia Kitchen. ସାଙ୍ଗମାନେ, ମୁଁ ପୁଣି ଥରେ ଆଉ ଗୋଟେ ରେସିପି ନେଇ ହାଜିରି ହେଇଗଲି। ସେଟା ହେଉଛି ଫୁଲକୋବିର ଡାଟା। ଡାଟା ମାନେ ନାଡ଼। ଏମିତି ତ ଫୁଲକୋବି ସମସ୍ତେ ଖାଆନ୍ତି, କିନ୍ତୁ ନାଡ଼ଟା ସମସ୍ତେ ୟୁଜ୍ କରନ୍ତିନି, ଫୋପାଡ଼ି ଦିଅନ୍ତି। ସେଇଟାକୁ ନେଇକି ମୁଁ ଗୋଟେ ଫୁଲକୋବିର ଡାଟାର ଚଡଚଡି ବନେଇବାକୁ ଯାଉଛି। ବେଙ୍ଗଲୀମାନଙ୍କର ଏଇଟା ଗୋଟେ ମୁଖ୍ୟ ରେସିପି। ତ ମୁଁ କେବେ ବି ଡାଟାଟା, ମାନେ ଫୁଲକୋବିର ନାଡ଼ଟା ଫୋପାଡ଼େନି। ବହୁତ ସୁନ୍ଦର ହେଇଥାଏ, ବହୁତ ଟେଷ୍ଟ ବି ହେଇଥାଏ ସୋରିଷ ବଟା ଦେଇକି ରୋଷେଇ କଲେ। ଆପଣ ମୋର ଭିଡ଼ିଓଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ରହିଲା। ଆପଣ ନିଶ୍ଚୟ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଆଉ ନିଶ୍ଚୟ ଆପଣଙ୍କ ଘରେ ବନେଇକି ଗୋଟେ ଥର ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗେ। ଗରମ ଭାତ ସହିତ ତ ଏକଦମ ପୁରା ଝାକାସ, ବଢ଼ିଆ ଲାଗେ। ମୁଁ ତ କେବେ ବି ଫୋପାଡ଼େନି ଏଇଟା। ଚାଲନ୍ତୁ, ଏବେ ଟିକେ ତେଲ ପକେଇଦେବା। ମୁଁ ଡାଟା ପାଇଁ ନେଇଯାଇଛି ଛୋଟ ଛୋଟ ମିଡ଼ିୟମର 2ଟା ଆଳୁ। ସେ ମାନେ ନାଡ଼ ସାଇଜ୍ର, ଡାଟା ସାଇଜ୍ର ସରୁ ସରୁ କରି କାଟି ଦେଇଛି। ଆଉ ଡାଟା ଗୁଡ଼ାକ ମୁଁ ନେଇଛି, ଟିକେ ଟିକେ ଶାଗ ଲାଗିଛି, ମାନେ ପତ୍ର ଲାଗିଛି। ପତ୍ରଟା ଛିଡ଼େଇ ଦେଲେ ବି ହେବ, କିନ୍ତୁ ପତ୍ରଟା ଥିଲେ ଆହୁରି ବଢ଼ିଆ ଟେଷ୍ଟ ଲାଗେ। ଏମିତି ଖାଲି ନାଡ଼ ଗୁଡ଼ାକ ନେଲେ ଗୋଟେ ଟେଷ୍ଟ ଲାଗେ, ଆଉ ଏମିତି ହାଲକା ଟିକେ ଟିକେ ପତ୍ର ନେଲେ ତାର ଅଲଗା ଟେଷ୍ଟଟା ଆସେ। ଯେହେତୁ ଶାଗର ଫ୍ଲେଭରଟା ତରକାରୀରେ ଆମର ରହିଯାଏ, ସେଥିପାଇଁ ତାର ଫ୍ଲେଭରଟା ବଢ଼ିଆ ଲାଗେ, ଟେଷ୍ଟଟା। ଆମେ ଏବେ ଟିକେ ଭାଜିଦେବା। ଟିକେ କଭର ଦେଇକି ଘୋଡ଼େଇଦେବା। ସାଙ୍ଗମାନେ, ମୁଁ ଡାଟା ଚଡଚଡ଼ି ପାଇଁ ମୁଁ ନେଇଯାଇଛି ସୋରିଷ, କଳା ସୋରିଷ ଯେଉଁଟା, ଆଉ ଜିରା, ଗୋଟା ଜିରା, କିଛିଟା ରସୁଣ କୋଳ, 2ଟା କଞ୍ଚା ଲଙ୍କା, ଟିକେ ଅଳ୍ପ ଅଦା। ତ ଏଇଟାକୁ ଆମେ ଭଲ ଭାବେ ଶିଳରେ କିମ୍ବା ଗ୍ରାଇଣ୍ଡରରେ ମିକ୍ସ କରିକି ପେଷ୍ଟ ବନେଇଦେବା। ସାଙ୍ଗମାନେ, ଆମର ଯେଉଁ ଡାଟାଟା ଆମର ତେଲରେ ଭାଜିଲି ନା, ଏଇଟା ମଧ୍ୟ ଆଗରୁ ପ୍ରଥମେ ହାଲକା କରି ସିଝେଇ ଦେଇକି ମଧ୍ୟ ଆପଣ ତେଲରେ ଭାଜି ପାରନ୍ତି। ନାଇଁ ତ ତେଲରେ ଭାଜିକି ସବୁ ମସଲା ମସଲି କଷେଇବା ପରେ ପ୍ରେସର କୁକରରେ ଗୋଟେ ଦୁଇଟା ସିଟି ମାରିଦେଲେ ଆମର ଏଇ ଡାଟାଟା ପ୍ରଚୁର ହାର୍ଡ଼, ଶକ୍ତ ହେଇଥାଏ। ତ ଆଳୁଟା ତ ଶକ୍ତ ହେଇଯିବ ସାଙ୍ଗେ ସାଙ୍ଗେ, କିନ୍ତୁ ଏ ଡାଟାଟା ଟିକେ ଟାଇମ୍ ଲାଗିଥାଏ। ତ ସେଥିପାଇଁ କଡ଼େଇରେ ସମସ୍ତେ, ସବୁ ବୟସ୍କ ଏମିତି ସମସ୍ତେ ତ ଏମିତି ଖାଇପାରନ୍ତିନି କଞ୍ଚା କଞ୍ଚା ଥିଲେ। ତ ପ୍ରେସରରେ ଗୋଟେ ଦୁଇଟା ସିଟି ମାରିଦେଲେ ସେ ସୁନ୍ଦର ଭାବେ ନରମ ହେଇଯିବ, ତରକାରୀଟା ବଢ଼ିଆ ଲାଗିବ। ଆମର ବାହାର କରିଦେବା। ଆମର ଏଇବାରେ ପକେଇଦେବା ଆଳୁ ଟିକେ, ମାନେ ଟିକେ ତେଲରେ ଆଳୁ ପକେଇଦେବା, ଭାଜିଦେବା। ଆଳୁଟା ଟିକେ ଅଳ୍ପ ତେଲରେ ଆମେ ଫ୍ରାଏ କରିଦେବା। ସାଧାରଣତଃ ଏଇ ନାଡ଼, କୋବିର ଯେଉଁଟା ଡାଟା ନାଡ଼, ସେଗୁଡ଼ାକ ଫୋପାଡ଼ି ଦେଉଛନ୍ତି, କିନ୍ତୁ ଗୋଟିଏ ଥର ଆପଣ ମୋ ଷ୍ଟାଇଲରେ ବନେଇକି ଦେଖନ୍ତୁ, ବାରମ୍ବାର ଖାଇବାକୁ ଇଚ୍ଛା ହେବ। ଜମାରୁ ଫୋପାଡ଼ିବା ନାଇଁ ଧରିବେନି। ଆମର ଆଳୁଟା ହେଇଗଲାଣି। ଆମର ଏଇବାରେ ଭାଜିଦେବା ବଡ଼ି। ଯେହେତୁ ଆମର କୋବି ଡାଟାରେ ସେ ବଡ଼ିଟା ମଷ୍ଟ, କିନ୍ତୁ ବଡ଼ି ନଥିଲେ ମଧ୍ୟ ଚଳିବ, କିନ୍ତୁ ବଡ଼ି ଦେଲେ ଆଉ ଟିକେ ଟେଷ୍ଟ ଲାଗିବ। ଆଉ ଏଥିରେ ଟିକେ ଡାଟା ସହିତ ବଡ଼ିଟା ଟିକେ ଭଲ କମ୍ବିନେସନ ଆଉ ଭଲ ଟେଷ୍ଟ ମଧ୍ୟ ବାହାରିବ। ବଡ଼ିଟା ଟିକେ ଭାଜିଦେବା। ଆମର ବଡ଼ିଟା ହେଇ ଆସିଲାଣି।
ଖରାଦିନେ ସାଙ୍ଗମାନେ, ଯେଉଁ ଫୁଲକୋବି ଗୁଡ଼ାକ ଆସେ, ତାର ଡାଟାଟା ମଧ୍ୟ ମୁଁ ଫୋପାଡ଼େନି, ବନାଏ। କିନ୍ତୁ ଶୀତ ଦିନର ମାନେ ଫୁଲକୋବିର ଡାଟାଟା ଯେଟା ବହୁତ ଟେଷ୍ଟ ଲାଗେ। ତ ଖରାଦିନ ତ ସେଇଭଳି ଟେଷ୍ଟ ହୁଏନି, ସେଇଟା ଟିକେ ଟାଣ ଟାଣ ରହେ, ଭଲ ଲାଗେନି, ତାର ଫ୍ଲେଭରଟା ଅଲଗା ବି ବାହାରେ। କିନ୍ତୁ ବନାଏ। ଆପଣମାନେ ଦେଖିବେ, ବନେଇବା ଭିତରେ ଆମର ମାନେ ଭାତ ଖାଇବା ଆଗରୁ ଆପଣ ଖାଲି ପେଟରେ ହିଁ ଗିନାଟେ ହବ ଖାଇସାରିଥିବେ। ମୁଁ ସେମିତି ହିଁ କରେ। ତେଲ ପକେଇଦେଲି। ତେଲ ଗରମ ହେଇଗଲାଣି, ପକେଇଦେବା ପଞ୍ଚ ଫୁଟଣ। ଆମର ଡାଟାରେ ପଞ୍ଚ ଫୁଟଣ ହିଁ ପଡ଼ିବ। 2ଟା ଶୁଖିଲା ଲଙ୍କା, ଗୋଟେ ତେଜପତ୍ର। ଆମର ହେଇଗଲାଣି, ଆମେ ପକେଇଦେବା ଏବେ ପିଆଜ। ପିଆଜକୁ ଭାଜିବା ଟିକେ। ଆମର ପିଆଜଟା ଭାଜି ହେଇ ଆସିଲାଣି। ଆମର ଏବେ ମସଲା ପେଷ୍ଟଟା, ଯେଟା ସୋରିଷ ବଟାଟା, ସେଟା ପକେଇଦେବା। ପକେଇଦେବା ହଳଦୀ ଗୁଣ୍ଡ, ଦେଇଦେବା ଲୁଣ ଟେଷ୍ଟ ଅନୁସାରେ। ତାକୁ ଭଲ ଭାବେ ଘାଣ୍ଟିବା। ଆମର ହେଇଗଲାଣି ସୋରିଷ ବଟାଟା। ବେଶୀ ମସଲାଟା କରିଲେ, ମାନେ କଷିଲେ, ସୋରିଷଟା ଯେହେତୁ ଭିତରକୁ ସିଝିବ। ଆମେ ପକେଇଦେବା ଆଳୁ ଆଉ କୋବି ଡାଟା। ଭଲ ଭାବେ ଘାଣ୍ଟିବା। ପକେଇଦେବା ବଡ଼ି। ଆମର ହେଇ ଆସିଲାଣି, ଆମେ ଏବେ ପକେଇଦେବା ପାଣି। ଆମର ସିଝିବା ପାଇଁ ଯେତିକି ପାଣି ଆମର ଦରକାର, ସେତିକି ଆମେ ଦେଇଦେବା। ଟିକେ ସିଝିବା ପାଇଁ ଛାଡ଼ିବା। ଆମର ସିଝିଗଲାଣି। ଆମର ଭାଜିକି ରଖିଥିବା ଟମାଟୋ ଗୋଟେ ଛୋଟ ସାଇଜଟେ, ସେଇଟା ବି ପକେଇଦେଲି। ଆଗରୁ ଟମାଟୋ ପିଆଜରେ ଭାଜିକି ବି ପକେଇଥିଲେ ହେଇଥାନ୍ତା ସାଙ୍ଗମାନେ, ସରି, ମୋର ଭୁଲି ଯାଇଛି। ମୁଁ ପୁଣି ଆଉଥରେ ଭାଜିକି ଉପରେ ପକେଇଲି। ଟିକେ ଆଉ କଭରଟା ଦେଇକି 2-3 ମିନିଟ୍ ଫୁଟେଇଦେବା। ଆମେ ଟିକେ ପକେଇଦେବା ଚିନି। ଟିକେ ବାଲାନ୍ସ ଆସିବା ପାଇଁ, ଟେଷ୍ଟି ବଢ଼ିଥାଏ। ଟିକେ ଏମିତି ଡଙ୍କି କିମ୍ବା ପିଟିବା ଦେହରେ ଟିକେ ବସେଇ ବସେଇ ଦେବା। ଆମର ଫୁଲକୋବି ଡାଟା ଚଡଚଡି ବଡ଼ି ଦେଇକି ଆମର କମ୍ପ୍ଲିଟ୍ ହେଇଗଲା। ଆମର ଏବେ ବନ୍ଦ କରିଦେବା। ସାଙ୍ଗମାନେ, ମୋର ଭିଡ଼ିଓଟା ଯଦି ଭଲ ଲାଗିଥାଏ, ଆପଣ ଏହିପରି ନିଜ ଘରେ ନିଜେ ବନେଇକି ଖାଆନ୍ତୁ। ଦେଖିବେ, ନିଶ୍ଚୟ ଆପଣଙ୍କୁ ପସନ୍ଦ ଆସିବ, ଟେଷ୍ଟ ହେବ। ରହୁଛି, ଟାଟା, ବାଏ ବାଏ।